ନୂଆପଡ଼ା ଜିଲ୍ଲା ତରିଆ ମଦୁଆଭଟା ଅଞ୍ଚଳରେ ବାଘ ଆତଙ୍କ। ଗାଁ ଲୋକଙ୍କ କହିବା ଅନୁସାରେ ସପ୍ତାହକ ମଧ୍ୟରେ ଏହି ବାଘ ଗାଁରୁ ଦୁଇଟି ଗାଈ ଓ ଗୋଟିଏ ବାଛୁରୀକୁ ଗୁହାଳରୁ ଟାଣି ନେଇ ଖାଇଦେଲାଣି।
ଭାବରେ ଅନୁକମ୍ପା ରାଶି ପ୍ରଦାନ କରାଯିବ।
ତେଣୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସନ୍ଧ୍ୟା ହେବା ପରେ ପଡ଼ିଯାଉଛି ତାଟି କବାଟ।
ଯାଉଅଛି ଯେ ଆପଣମାନଙ୍କ ଗୃହପାଳିତ ପଶୁ ଯଥା ଗାଈ,
ଘରୁ ବାହାରିବାକୁ ଲୋକେ ଡରୁଛନ୍ତି। ବାବାରତଲା ଗାଁରୁ ମଧ୍ୟ ଗୋଟିଏ ଗାଈକୁ ବାଘ ନେଇଥିବା ଲୋକେ କହିଛନ୍ତି। ଏହି ଅଭିଯୋଗ ପାଇବା ପରେ ବନ ବିଭାଗ ଲୋକଙ୍କୁ ସଚେତନ କରୁଛି। ଏକୁଟିଆ ଘରୁ ନ ବାହାରିବାକୁ ପରାମର୍ଶ ଦେବା ସହିତ ଗାଈ ଗୋରୁଙ୍କୁ କିପରି ସୁରକ୍ଷିତ ଭାବରେ ଗୁହାଳରେ ରଖିବେ ତାର ଉପାୟ ବତାଇଛି ବନ ବିଭାଗ। ବନ ବିଭାଗ କର୍ମଚାରୀ ରାତିରେ ମଧ୍ୟ ଗାଁରେ ପାଟ୍ରୋଲିଂ କରୁଛନ୍ତି।
ଆପଣମାନଙ୍କ କୌଣସି।
ଡର ତ ଲାଗୁଛେ ଆଜ୍ଞା।
କାଁ କାଜେ ଡର ଲାଗୁଛି?
ବାଘ ଲାଗି ଆଜ୍ଞା। ରାତି ତ ଇନ ଆସିକରି ଡରଉଛେ ଆଉ ବାହାରେ ନେଇକରି ଧରି ଦଉଛେ ଗାଈ ଗୋରୁକେ।
ଗାଁ ଭିତରେ ବୁଲୁଥିବା।
ହଁ, ହେ ପଡ଼ାରେ ବି ସେ ଦୁକାନ ଗୋଟେ ରଖିଛେ, ହେନେ ପରଦିନ ଧରିଦେଲା।
ହୁଁ। ତ ସନ୍ଧ୍ୟାବେଳେ କେନ୍ତା କରସ?
ସନ୍ଧ୍ୟା ବେଲେ ଆଉ ଖାଇ ପିଇ କରି ଘରେ ରହୁଛୁ, ଆଉ କାଣା।
ମଟାକେ ନାଇଁ ବାହାରବା ନା?
ନାଇଁ ବାହାରବାର୍ ଆଜ୍ଞା। ଅଛୁ ଯେ ଦୁଇଟା ତିନିଟା ହେଇକରି ବାହାର।
ଗଲା 6 ତାରିଖ ଦିନ ଗୋଟେ ଖବର ମିଳିଲା ଯେ ତରିଆ ମହାବଟା ଆମନାରା ପଞ୍ଚାୟତରେ ଗୋଟେ ଗାଈକୁ ବାଘ ମାରିଦେଇଛି। ତଦନୁସାରେ ଆମେ ବନ ବିଭାଗର ଗୋଟେ ଟିମ୍ ଆସିକରି ଏଠି ପରୀକ୍ଷା କଲୁ, ଦେଖିଲୁ, ଇନକ୍ୱାରି କଲୁ ଯେ ପ୍ରକୃତରେ ଗୋଟେ କଲରାପତରିଆ ବାଘ ଦ୍ୱାରା ମୃତ୍ୟୁ ହେଇଛି ଗାଈର। ସେଇ ଅନୁସାରେ ଆମେ ଭେଟେନାରୀ ଅଫିସରଙ୍କୁ ଯୋଗାଯୋଗ କଲୁ, ସେ ମଧ୍ୟ ଆସି ପୋଷ୍ଟମର୍ଟମ୍ କଲେ ଓ ତାକୁ ମାଟିରେ ପୋତି ଦିଆ। ତ ସେଇ ଦିନଠାରୁ ଏଇ ଏରିଆରେ ବାଘର ଆତଙ୍କ ଖେଲି ଯାଇଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ସବୁବେଳେ ଆସିକରି ସଚେତନ କରୁଛୁ ଡାକବାଜି ମାଧ୍ୟମରେ, ଇନର ଲୋକମାନଙ୍କୁ ବି ଏଙ୍ଗେଜ୍ କରିକିରି ଆମେ ଗାଁରେ ହାକା କରୁଛୁ ଯେ ସେମାନେ ରାତିରେ ସୁରକ୍ଷିତ ଭାବରେ ନିଜ ପରିବାର ସହିତ ରହନ୍ତୁ।
ତଦ୍ୱାରା ଜନସାଧାରଣଙ୍କୁ ସୂଚିତ କରାଯାଉଅଛି ଯେ ନିକଟସ୍ଥ ଜଙ୍ଗଲରେ କଲରା ପତରିଆ ବାଘ ବୁଲୁଥିବାର ଦୃଶ୍ୟମାନ ହେଉଅଛି। ସନ୍ଧ୍ୟାରେ ସତର୍କ ସହିତ ନିଜ ନିଜ ଘରେ ସୁରକ୍ଷିତ ଭାବରେ ରୁହନ୍ତୁ। କୌଣସି ଜରୁରୀ କାର୍ଯ୍ୟ ନହେଲେ ବାହାରକୁ ବାହାରନ୍ତୁ ନାହିଁ। ପୁଣି ଅନୁରୋଧ କରାଯାଉଅଛି ଯେ ଆପଣମାନଙ୍କ ଗୃହପାଳିତ ପଶୁ ଯଥା ଗାଈ, ବଳଦ, ମହିଷୀ, ଛେଳି, ମେଣ୍ଢା ଓ ଅନ୍ୟାନ୍ୟ ଗୃହପାଳିତ ପଶୁକୁ ସନ୍ଧ୍ୟାରେ ନିଜ ନିଜ ଘରେ ବାନ୍ଧି ରଖନ୍ତୁ ଓ ଜନ୍ତୁ ଦ୍ୱାରା କୌଣସି କ୍ଷୟ କ୍ଷତି ହେଲେ ବନ ବିଭାଗ ନୂଆପଡ଼ା ଟେରିଟୋରିଆଲ ବନାଞ୍ଚଳକୁ ଯୋଗାଯୋଗ କରନ୍ତୁ। ନିୟମାବଳୀ ହିସାବରେ ଅନୁକମ୍ପା ରାଶି ପ୍ରଦାନ କରାଯିବ। ସୌଜନ୍ୟ, ନୂଆପଡ଼ା ବନାଞ୍ଚଳ, ଖରିଆର ବନଖଣ୍ଡ। ଧନ୍ୟବାଦ।
ଓଡ଼ିଆ କହିଲେ ବି ବୁଝୁଛନ୍ତି। ଓଡ଼ିଆ ତ କହିଲେ ନା। ହଁ, ମା ଭଉଣୀମାନଙ୍କୁ ମୋର ଅନୁରୋଧ, ଆମର ଗୋଟେ ଏଇ ଜଙ୍ଗଲରେ ଗୋଟେ ଦୁଇଟା ଗାଈକେ ମାରି ସାରିଲା ନା, ଆଉ ଗୋଟେ ଛୋଟ ଛୁଆକୁ ଗୋଟେ ଟେକି ନେଇଛୁ ବୋଲି ରହନ୍। ପିଲା ଛୁଆମାନକେ ସନ୍ଧ୍ୟାରେ ଠିକ୍ ଭାବେ ରଖନ୍, ଘରେ ରହନ୍, କୌଣସି କାମ ହେଲେ ବାହାରକେ ନେଇ।